ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ଆଜି ଆମେ କରିବା ଗୋଟା ଭେଣ୍ଡି ସୋରିଷ ବାଟଣ ଦିଆ ଗୋଟା ଭଜା। ଏଥିରେ ମୁଁ ବର୍ତ୍ତମାନ କିଛି ସୋରିଷ ଦେବି। ଏଇ ଜାରରେ କିଛି ସୋରିଷ ଦେବି, 2 ଚାମଚ ସୋରିଷ ଦେଲି ଆଉ କିଛି ଜିରା ଦେଲି, ହାଫ୍ ଚାମଚ ଜିରା ଦେଲି, 5-6ଟି କଞ୍ଚା ଲଙ୍କା ଦେଲି। 7 8, 5-6ଟା ବା 7-8ଟା ଖଣ୍ଡେ ରସୁଣ ଦେଲି। ଗୋଟେ ଫ୍ରାଇଂ ପ୍ୟାନ୍ ଗରମ କରିବାକୁ ବସେଇଲି। ସେଥିରେ କିଛି ହଳଦୀ ଦେବା। ଆଉ ଭେଣ୍ଡି ମସଲାରେ ଯେତିକି ଲୁଣ ଦରକାର ତାକୁ ଦେଖିକି ଲୁଣ ଦେଲି। ଆକୁ ଗୋଟେ ସ୍ମୁଥ୍ ପେଷ୍ଟ କରିବି। ଭେଣ୍ଡିକୁ ଏମିତି ମୁଣ୍ଡରୁ କାଟିଦେଲି, ଅଗ ପୁରା ନାଞ୍ଜକୁ ରଖିଲି, ନାଞ୍ଜକୁ କାଟିଦେଲି। ଏମିତି ଏମିତି ଦେଖନ୍ତୁ, ଏମିତି କରିକି ଦି ଚିରିଦେଲି, ମାନେ ଉପରୁ ତଳ ପର୍ଯ୍ୟନ୍ତ ଅଧା ଚିରିଲି, ଆଉ ଏପଟେ ଅଧା ଲାଗିଛି। ପୁରା ଚିରିବେନି, ଟିକେ ଲାଗିଥିବ, ବୁଝିପାରିଲେ? ଆଉ ଗୋଟେ କରି ଦେଖାଉଛି। ଏମିତି ଏମିତି ମୁଣ୍ଡକୁ କାଟିଦେଲି, ଏପଟୁ ନାଞ୍ଜ କାଟିଦେଲି, ଆଉ ଏମିତି ଚିରିକି ଅଧା ଚିରିକି ରଖିଲି। ଦେଖନ୍ତୁ, ହେଲା। ଭେଣ୍ଡି ଏମିତି ଚିରିକି ରଖିବେ, ସବୁଗୁଡ଼ାକ କାଟିଦେଲି। ସେ ଫ୍ରାଇଂ ପ୍ୟାନ୍ରେ କିଛି ତେଲ ଦେଲେ। ସେ ଯେଉଁ ଚିରା ହେଇଥିବା ଭେଣ୍ଡି ମସଲାରେ ଏମିତି ଯେଉଁ ସ୍ମୁଥ୍ ପେଷ୍ଟ କରାହେଇଥିଲା ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କା ସ୍ମୁଥ୍ ପେଷ୍ଟକୁ ଆ ଦେହରେ ଦେଇଦେବେ। ଏମିତି ଭିତରେ ଭର୍ତ୍ତି କରିଦେବେ। ଭିତରେ ଭର୍ତ୍ତି କରି ଏମିତି ଫ୍ରାଇଂ ପ୍ୟାନ୍କୁ ଟିକେ ବୁଲେଇ ଦେଲେ କ'ଣ ହେବ, ଚାରିଆଡ଼େ ତେଲ ହେଇଯିବ। ଏମିତି ଗୋଟେ ଗୋଟେ କରିକି ଏମିତି ରଖିଦେବେ ଓ ଉପରେ ଟିକେ ଲୁଣ ଛିଟା ଦେବେ, ଟିକେ ଅଳ୍ପ ଟିକେ। ଆଉ ତାକୁ ଢାଙ୍କିଦେବେ। ଢାଙ୍କିକି ଦୁଇ ସାଇଡ଼୍ ଓଲଟେଇ ଓଲଟେଇ ଭାଜିବେ।
ଏମିତି ଏମିତି କରିକି ପୁଣି ଆଉଥରେ ଘାଣ୍ଟିବେ। ତାକୁ କିନ୍ତୁ ଧୀମା ଆଞ୍ଚରେ କରିବା, ଜୋର ଆଞ୍ଚରେ କରିବାନି। ଦେଖନ୍ତୁ, ଇଏ ହେଇଗଲା, ଇଏ ହେଇଗଲା। ଆକୁ ଗୋଟିଏ ଜାଗାରେ ବାହାର କରିଦେବା। ଏଇଗୁଡ଼ା କରିସାରି ଆପଣଙ୍କ ସହିତ କଥା ହେଉଛି। ଏମିତି ଓଲଟେଇ ଓଲଟେଇ ତାକୁ ଟିକେ ଲାଲ କିନା ଭାଜି ସିଝିଗଲା ପରେ। ଯେହେତୁ ଇଏ ଭେଣ୍ଡିଟା ଗୋଟେ ନରମ ପରିବା ଆଉ ଲୁଣ ଟିକେ ଉପରୁ ପକା ହେଇଛି, ତେଣୁ ଇଏ ସହଜରେ ସିଝିଯିବ। ଥରେ ଆପଣମାନେ ଏଇଟାକୁ ବନେଇକି ଖାଇକି କୁହନ୍ତୁ କେମିତି ହେଇଛି। ଯଦି ମୋର ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆପଣ ସାଙ୍ଗସାଥିମାନଙ୍କୁ ବି ଜଣାଇବେ ନା କ'ଣ କହୁଛନ୍ତି? Thank you. ଦେଖନ୍ତୁ, ମୋର ଏଇଟା ହେଇଗଲା। ମୁଁ ତାକୁ ବାହାର କରିଦେବି। ଓକେ, ଯେତେବେଳେ ଖାଇବି ପୁଣି ଆଉଥରେ ଗରମ କରିଦେବି। ତାହେଲେ ଆଜି ରହୁଛି।